Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସାଙ୍ଗମାନେ, ଆଜି ଏବେ ଟାଇମ୍ ହେଲାଣି 12:30। ଆଉ ଆପଣମାନେ ତ ଦେଖିଥିଲେ, କାଲି ରାତିରେ ଆମେ ଯାଇଥିଲୁ ସୁମନ ମୋର ଦେଖିବା ପାଇଁ ଡ୍ରାମା। ଆଉ ଆସିକି ଶୋଇପଡ଼ିଲୁ, ମାନେ ମୁଁ ଆଗ ତ ପଳେଇ ଆଇଲି, ସୁମନ ରାତି 5ଟାରେ ଆଇଲା। ତ ଆମେ ଶୋଇକି ଏବେ ଉଠିଲୁ, ଜଷ୍ଟ 12ଟାରେ ଉଠିଲୁ। ଏବେ ମୁଁ ବ୍ରସ୍ କରିସାରିଲିଣି। ଏବେ ଦେଖିବା ମମି କ'ଣ ଖାଇବାକୁ ଦେବା। ଆଉ ଏଠି ମମି ଆସିଛି ଗାଈକି ଖାଇବାକୁ ଦେବା ପାଇଁ। ଗାଈର ଖାଇବା ଏଇଟା ଆମ ଗାଈ। ହେଇ ହେଇନି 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 ହେଇନି। ଦେଖନ୍ତୁ ଗାଈ ଆମର କେମିତି ମାରଣା ଗାଈ। ମୋତେ ଥରେ ଗାଈ ଏଇଠି ମାରିକି ମୋତେ ହେଇ ଭିତରକୁ ଗଡ଼େଇକି ପୁରା ପକେଇ ଦେଇଥିଲା, ମାନେ ଏତେ ମାରାତ୍ମକ ଇଏ। ତ ଏବେ ଆମେ ବାହାରୁଛୁ, ଏବେ ଆମେ ଖାଇମୁ। ତ 4ଟା ବେଳେ ବି ଦେଖିବା କ'ଣ ଯଦି ପ୍ଲାନ୍ ଥିବ। ସେମିତି କିଛି ପ୍ଲାନ୍ ନାହିଁ, ଯଦି ହେଲା କିଛି ପ୍ଲାନ୍ ବନେଇନା ତାହେଲେ ମୁଁ ଆପଣଙ୍କୁ ସେଟା ବ୍ଲଗ୍ରେ ଦେଖେଇବି। ତ ଏବେ ମମି ଖାଇବାକୁ ଦେଇଦେଲା, ଏବେ ମମି ଏବେ ଗାଈ ଖାଇବାକୁ ଦେଇଦେଲା, ଏବେ ଆମକୁ ଖାଇବାକୁ ଦେବ। ତ ଏବେ ଚାଲିଲୁ ଘରକୁ, ଦେଖିବା କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ବାହାରିଲୁଣୁ। ଆଉ ଏବେ ଆମକୁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ହେଇଛି ସବୁ ଆମର। ଭାତ, ଡାଲି ସୁମନଟାକୁ ନେଇଗଲା। ଆଉ ଏଇଟା କ'ଣ କୁହନ୍ତି, ବୋଇତାଳୁ ଫୁଲ ବରା, ଭଜା, ଆଉ ଏଠି ଦଳାଦଳି ହେବ, ଆଉ ଖଟା। ଆଉ ଆମର ବି ହେଇଛି କ'ଣ କ'ଣ ହେଇଛି ମମି?
ଶାଗ ତରକାରୀ ହେଇଛି।
ଶାଗ ତରକାରୀ ହେଇଛି। ଆମେ ଖାଉନୁ ବୋଲିକି ଶାଗ ତରକାରୀ ହେଇଥିପାଇଁ ଆମେ ନେଇନୁ। ଏଇଟା କି ଶାଗ ତରକାରୀ?
କୋଶଳା ଶାଗ।
ତ ଏବେ ଆମେ ଖାଇଲୁ, ଖାଇବୁ, ସରି, ଖାଇବୁ। ଖାଇକି ଶୋଇକି ଉଠିକି ମୁଁ ଆପଣଙ୍କୁ ଦେଖେଇବି ଯଦି କୁଆଡ଼େ ଗଲି। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 5:30। ଆଉ ମୁଁ ଏବେ ଜଷ୍ଟ ଉଠିକି ଭିଡ଼ିଓ ଅପଲୋଡ଼ କରୁଥିଲି ଝରକା ପାଖରେ, କାହିଁକିନା ନର୍ମାଲ୍ ଯଦି ଏଇଠି ଶୋଇକି ଯଦି ଭିଡ଼ିଓ ଅପଲୋଡ଼ କରୁଛି ତାହେଲେ ନେଟୱାର୍କ ପାଉନି। ଝରକା କତିରେ ରଖିଲେ ବି ନେଟୱାର୍କ ପାଉନି ଯେପର୍ଯ୍ୟନ୍ତ ଝରକା ନ ଖୋଲିଛି। ତ ସେଥିପାଇଁ ଝରକା ଖୋଲିକି ଏବେ ଭିଡ଼ିଓ ଅପଲୋଡ଼ କରୁଥିଲି, କାଲିକା ଭିଡ଼ିଓ। ତ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ଖାଲି ପ୍ରୋସେସିଂ ଚାଲିଛି। ତ ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ହେଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏବେ ମମି ମୋତେ ଦେଲା ଖାଇବା ପାଇଁ। ଦେଖନ୍ତୁ, ଚା ଏଇଠି ଥୋଇ ଦେଇଛି ମୁଁ, ଚା, ବିସ୍କିଟ୍, ସରି, କୁକିଜ୍ ଏଇଟା। ତ ଖାଉଛି, ଖାଇକି ତାପରେ ସୁମନ ସହ ଯିମୁ ବୁଲିବା ପାଇଁ କି କ'ଣ ଖାଇବା ଆଣିବା ପାଇଁ। ତ ଗଲେ ମୁଁ ଆପଣଙ୍କୁ ଦେଖେଇମି ଆଗକୁ ବ୍ଲଗ୍। ସବୁ ମୁଁ ଆସି କାଳୀ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି କାଳୀ। ତ ଏପଟେ ଇଏ ହେଉଛି। ତ ସାଙ୍ଗମାନେ, ଏବେ ମୁଁ ମୋମୋ ନେଇକି ଆସିଲିଣି। ଆଉ ମମି ବାହାରିଲାଣି ଯିବ ବୋଲିକି। କୋଉଠିକି ଯାଉଛୁ ମମି?
ଯାଉଛି ମାର୍କେଟ।
ଆଉ ଏଇଟା ରହିଲା ମୋ ମୋମୋ। ହାଇ କହିଦଉନ।
ଧନ୍ଦା ନାହିଁ।
ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 9:35। ଆଉ ସୁମନ ମୋର ବାହାରୁଛୁ ଟିକେ ବୁଲିକି ଆସିବା ପାଇଁ। ଆଉ ତ ଦେଖିବା, ଯାଉଛୁ ବୁଲିବା ପାଇଁ। ଆମ କାଳି ଫାଳି ସବୁ ମାନେ ଏମିତି ଇଏ ଭିତରେ ବୁଲିକି ଆସିବୁ ଆଉ ଖାଇକି ବି କ'ଣ ଆସିବୁ। ଆଉ ଏଠି ସୁମନ ତାର ବାଣ ଫୁଟଉଛି। ଏଠି କ'ଣ ଲାଗୁଛି? ଏଇ ଦେଖନ୍ତୁ, କଳା କରିସାରିଲେଣି। କଳା ହେଇଗଲା। ସେ କଲର୍ ବୋଲି ଏଇଟା ହ୍ୱାଇଟ୍ କଲର୍ କରିଛନ୍ତି। ଅବାଧ ଆକାଶ ଆଜି ରହିଛି ଚାହିଁ। ତ ଏବେ ଚାଲିଲୁ ସୁମନ ମୋର ବାହାରକୁ ବୁଲିକି କ'ଣ ଟିକେ ଖାଇ ପିଇକି ଆସିବୁ।
ଗାଡ଼ିଟାକୁ କହିଲି ବାହାର କରିବା, ଗାଡ଼ିଟା ନ ବାହାର।
क्या ହବ? ଆମେ ଦେଖୁଛି ଯାଇକି ମାର୍କେଟରେ କ'ଣ କେମିତି ଡେକୋରେସନ୍ ହେଲାଣି, କେତେ କ'ଣ ଗେଟ୍ ଲାଗିଲାଣି, କ'ଣ ନାହିଁ। ହଁ, ତ ସାଙ୍ଗମାନେ, ଏଠି ସୁମନ ମୋର ଓହ୍ଲେଇଥିଲୁ ପିଇବା ପାଇଁ। ସୁମନ କ'ଣ ପିଲା? ଖାଣ୍ଟି ଓଡ଼ିଆର ବେଜଲ ସିଡ୍ସ। ଆଉ ମୋର, ସରି, ବେଜଲ ସିଡ୍ସ ତା ଦେହରେ ପଡ଼ିଛି ହେଇ ତଳେ ଆପଣମାନେ ଦେଖୁଥିବେ। ଆଉ ମୋର ସ୍ମୁଥ୍। ଏ ଦୋକାନ ପିଇଲୁ। ଆମର ବୁଲି ବୁଲାକି ସବୁଆଡ଼େ ଆଇଲୁ, ମାନେ ସବୁ କାଳୀ ଘର କ'ଣ କେମିତି ଗେଟ୍ ଲାଗିଛି ସବୁ ଆମେ ଦେଖିବା ପାଇଁ ଯାଇଥିଲୁ, ଦେଖିଲୁ, ଏବେ ଆସିଲୁ। ତ ଏବେ ତ ଏବେ ଚାଲିଲୁ ଘରୁ। ଘରୁ ଖାଇ ପିଇକି ଶୋଇବୁ। ଛୋଟ ମୋତେ ଲାଗୁଛି ବ୍ଲଗ୍ ଛୋଟ ହେଇଯିବ ବୋଲି, ତ ଦେଖିବା କେତେ କ'ଣ ହେଉଛି। ଆଉ ଚାଲ ସାଙ୍ଗମାନେ, ଏବେ ଆମେ ପିଇ ଦେଇକି ଯୋଉଠି ଘରକୁ ଗଲୁ, ଯୋଉ କାଟିଲି ଆଉ ମୁଁ ଯୋଉ ପିଇଦେଲି, ମମି କହିଲା ମୋର ବି ଯାଏ ଗୋଟେ ସ୍ପାଇସ୍ ଅପ୍ ଆଣିବ। ତ ମମି ଆସିଲୁ ସ୍ପାଇସ୍
ସେ ଆକ୍ଚୁଆଲି କହିନଥିଲା।
ମାନେ ଆମର ପ୍ଲାନ୍ ହେଲା କି ଚାଲ ବାଣ ରିଲେଟେଡ୍ ଆଉ ଦୁଇଟା କିଣିବୁ। ଆମେ ଯାଉଛୁ ବାଣ କିଣିବାକୁ, ତ ଦେଖିବା କି ବାଣ କିଣୁଛୁ। ବେଶୀ ନୁହେଁ, ଗୋଟେ ଦୁଇଟା ସିଙ୍ଗଡ଼ା ବାଣ ଆଉ କ'ଣ ଗୋଟେ ଦୁଇଟା ବାଣ କିଣିଦେବୁ। ଆଉ ଦୋକାନଟା ଖାଲି ଖୋଲା ଥାଉ। ଏଇଟା ଏଇ। ତ ସାଙ୍ଗମାନେ, ଏବେ ଆମେ ଯାଇଥିଲେ ବାଣ ଦେଖିବା ପାଇଁ, ଯୋଉଠି କହିଲି ଏଇ ଦୋକାନଟା, ଏଇଠି ରହିଲୁ। ତ ସାଙ୍ଗେ ସାଙ୍ଗେ ମୁଁ ଦେଖିଥିଲି ଯେ ଏଇଟା ଗୋଟେ ଲାଇଟ୍ ଦୋକାନଟେ, ସେ ଲାଇଟ୍ ଗୁଡ଼ା ସବୁ ଥୁଆ ହେଇଛି। ତ ସାଙ୍ଗେ ସାଙ୍ଗେ ଏଇଠି ରହିଗଲୁ। ମୁଁ ସୁମନକୁ କହୁ କହୁ ସୁମନ ଡାଇରେକ୍ଟ ପଚାରିଦେଲା, "ଭାଇ, ସିଙ୍ଗଡ଼ା ବାଣ ହବ କି?" ସେ କହୁଛି, ନାଟା ଖାଲି ଲାଇଟ୍ ଦୋକାନ। ତାପରେ ଯୋଉ ବେଜିତ୍ ଲାଗିଲା ଏଠି। ତଥାପି ଫେର ଆସୁ, ମମିର ନେଇକି ଯିବୁ ସ୍ପାଇସ୍ ଅପ୍। ଆଉ ସାଙ୍ଗମାନେ, ଏବେ ଆମେ ବୁଲିବାଲି ଆସିଲୁଣୁ। ଏଠି ସୁମନ ମୋର ଏଠି ବାଣ ଫୁଟୁଛି ସୁମନ, ମୁଁ ଏଠି ନିଆଁ ଲଗେଇଛି। ତ ଦେଖନ୍ତୁ ଏଠି ସୁମନ କେମିତି ଲେଜରକୁ। ହଁ, ତ ଦେଖନ୍ତୁ ସାଙ୍ଗମାନେ, ସୁମନ ଏଠି ସେ ଘୁରାନି। ହଁ, ତ ଦେଖନ୍ତୁ ସାଙ୍ଗମାନେ, ସୁମନ ଏମିତି କେମିତି ଲେଜରକୁ ପକଉଛି ଏଠି, ବଢ଼ିଆ ଦେଖାଯାଉଛି। ଟିକେ ଗଛକୁ ପକାନ୍ତି ଦେଖିବା। ଏଇ ଗଛକୁ ପକା, ଏଇ ଗଛକୁ ଦେଖିବା।
ଦେଖନ୍ତୁ, ଏଇଟା ପ୍ରିଣ୍ଟଟା ଦେଖନ୍ତୁ ଫାଷ୍ଟ।
ଏମିତି। ଆଉ ସେଠି ମମି ଗାଈକି ବୋଧେ ଖାଇବାକୁ ନେବାକୁ ଯାଉଛି। ଦେଖନି, ଆଉ ଥରେ କ୍ୟାମେରା ପକା।
ମମି।
ଏ ଲେଜର ପକଉଛି ବି। ଏ ମୋର ଆଉ ମନେ ନାହିଁ। ଏ ଭାଇ, ତ ଏଠି ମୁଁ ନିଆଁ ଲଗାଉଛି। ତାପରେ ରହ, ଦେଖନ୍ତୁ ଗାଈ ସୁମନ କେମିତି ଉତ୍ପଟା ଘର କରୁଛି, ୟାକୁ ଲାଇଟ୍ ପକେଇ ଦଉଛି। କୁଆଡ଼େ ଗଲା? ଆବେ, ଲେଜର ପକଉଥିଲି କ୍ୟାମେରା, ମୋର ଆଉ ମନେ ନାହିଁ। ଦେଖ ଦେଖା, ଏଟା ପୋତି ଦେ, ଏଟା ପୋତି ଦେ, ପୋତି ଦେ।
ଦିଆହେଇଛି।
ପୋତି ଦେଇଛୁ।
ଆଉ ଟିକେ ପୋତି ଟିକେ ଗାଇସ୍। ଦେଖରେ, ଲାଇଟ୍ ମାରିବି।
କୁଆଡ଼େ ଗଲା?
ହଁ ଗାଇସ୍, ସରି ଗାଇସ୍, ଆମେ ଆଜି ଅଜିବ ଅଜିବ ହରକତ କରୁଛୁ। ଲାଗିଛି ଗାଇସ୍, ନ ଫୁଟି ଗୋଟେ ମୁଁ
ଏଇଠି ଭାଙ୍ଗିଗଲା, ଭାଙ୍ଗିଗଲା।
କାଇଁ?
ଲାଗିଲା କି?
ଏ ବହୁତ ମୋଟା ଅଛି। ଦେଖନ୍ତୁ ଗାଇସ୍।
ଆଉ ଚାରିଟା ବମ୍ ରହିଲା।
ଏଇଠି ଗାଇସ୍ ଦେଖନ୍ତୁ, ଟିକେ ପକାନ୍ତୁ ଲାଇଟ୍। ଦେଖନ୍ତୁ, ଧୁଆଟା ଦେଖନ୍ତୁ ଟିକେ। ଓ।
କଟିଯିବ ବି।
ନା।
ଗଛରେ ଏଇ ଯୋଉ ଇଏ। ତ ସାଙ୍ଗମାନେ, ଏବେ ବାଣ ଫୁଟେଇକି ଆସିଲେଣି ଆମେ ଶୋଇବା ପାଇଁ। ଏବେ ମୁଁ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ବ୍ଲଗ୍ ତ କାଲି ଆସିବ। ତ ଆଜିର ଭିଡ଼ିଓ ବସ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି। ତ ଦେଖା ଆପଣ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ହିନ୍ଦ।